ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବେଲ୍ ଖାରଜ ହୋଇଛି। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ତାଙ୍କ ଜାମିନ ଖାରଜ କରିଛନ୍ତି। ଅର୍ଚ୍ଚନାଙ୍କ ସହ କିଛି ପ୍ରତିଷ୍ଠିତ ବ୍ୟକ୍ତି, ରାଜନେତା, ଶିଳ୍ପପତିଙ୍କ ସମ୍ପର୍କ ଥିବା କୁହାଯାଉଥିଲା, କିନ୍ତୁ ପୋଲିସର ଜେରାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା। ଆଉ ଏହାରି ଭିତରେ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଦୁଇ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ଏହି ରାୟ ଶୁଣାଇଛନ୍ତି କୋର୍ଟ। ଏବେ ଜେଲରେ ରହିବେ ଅର୍ଚ୍ଚନା ନାଗ। ତେବେ ବଡ଼ ବଡ଼ ଅପରାଧୀଙ୍କୁ ପୋଲିସ ନେଇ କୋର୍ଟରେ ହାଜର କରୁଥିବା ବେଳେ କାହିଁକି ଅର୍ଚ୍ଚନା ନାଗକୁ ଭିଡିଓ କନଫରେନ୍ସିଂ ଯୋଗେ ହାଜର କରାଯାଉଛି, ସେ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିଲା। କାହିଁକି ପୋଲିସ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣୁନାହିଁ, ଥାନାରେ ପଚରାଉଚରା କରିବା ପରିବର୍ତ୍ତେ ଜେଲ୍ ଭିତରେ କାହିଁକି ଜେରା କରୁଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆଉ ଏହାରି ଭିତରେ ଯେତେବେଳେ ଜାମିନ ଆବେଦନ କରିଥିଲେ, ସେତେବେଳେ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କର ବେଲ୍ ଖାରଜ ହୋଇଛି। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। ଜାମିନକୁ ଖାରଜ କରାଯାଇଛି ଏବଂ ଏବେ ଜେଲରେ ରହିବେ ଅର୍ଚ୍ଚନା ନାଗ। ଏପଟେ ବ୍ଲାକମେଲିଂ ଏବଂ ହନିଟ୍ରାପ ଅଭିଯୋଗରେ ଅର୍ଚ୍ଚନା ଜେଲରେ ଅଛନ୍ତି, କିନ୍ତୁ ସମାନ ଅଭିଯୋଗ ଥାଇ ମଧ୍ୟ ତାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱରଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ତେବେ ଅର୍ଚ୍ଚନାଙ୍କ ବିରୋଧରେ ଆଇପିସିର ଦଫା 341, ବେଆଇନ ଭାବେ ଅଟକ ରଖିବା, ଏକ ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା 500 ଟଙ୍କା ଜୋରିମାନା ଏଥିରେ ରହିଛି, ଯାହାକି ଦଣ୍ଡବିଧାନ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ଜାମିନକୁ ଖାରଜ କରାଯାଇଛି। ତେବେ କ'ଣ କ'ଣ ଦଫା ଲାଗିଛି, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ଆଇପିସିର ଧାରା 328, ଅପରାଧ ଘଟାଇବା ଉଦ୍ଦେଶ୍ୟରେ ନିଶା କିମ୍ବା ବିଷ ଦେବା। ଆଇପିସିର ଧାରା 324, 354 ସି, 370, ମାନବ ଚାଲାଣ କରିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଅର୍ଚ୍ଚନାଙ୍କ ନାଁରେ ରହିଛି ଏବଂ ବର୍ତ୍ତମାନ ସମୟରେ ତାଙ୍କ ବେଲ୍ ଖାରଜ କରିଛନ୍ତି ଏସଡିଜେଏମ୍ କୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ସତ୍ୟଜିତ ସେଣ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ତାଙ୍କର ବେଲ୍ ଆବେଦନକୁ ଖାରଜ କରାଯାଇଛି, କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିନାହିଁ। ଇଏ ପୋଲିସର ଗୋଟେ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଉଛି କି ନାହିଁ, ଯେତେବେଳେ ବଡ଼ ବଡ଼ ଅପରାଧୀଙ୍କୁ ନେଇକି କୋର୍ଟରେ ହାଜର କରାଯାଉଛି, କିନ୍ତୁ ଆକୁ ଭିଡିଓ କନଫରେନ୍ସିଂ ଜରିଆରେ ହାଜର କରାଯାଉଛି?
ଦେଖନ୍ତୁ, ସେ ଟପିକ୍ ଉପରେ ଆଲୋଚନା କରି ବଡ଼ ଖବର ହେଉଛି ମୁକେଶ, ଅର୍ଚ୍ଚନାଙ୍କର ବେଲ୍କୁ କ୍ୟାନସଲ କରିଛନ୍ତି ମାନ୍ୟବର କୋର୍ଟ। ଏବଂ ଯେଉଁଭଳି ଭାବେ ଆପଣ ଦେଖିବେ, ଶୁକ୍ରବାର ଦିନ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ଦୁଇ ପକ୍ଷଙ୍କ ଯୁକ୍ତି ଶୁଣିଥିଲେ ମାନ୍ୟବର କୋର୍ଟ, କିନ୍ତୁ ରାୟକୁ ସଂରକ୍ଷିତ ରଖିଥିଲେ। ଏବଂ ଶନିବାର ଦୁଇ ରବିବାର ଦିନ ଛୁଟି ଦିନ ଥିଲା, ଆଜି ରାୟ ଆସିବାର ଥିଲା, କିନ୍ତୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଅର୍ଚ୍ଚନାଙ୍କର ଓକିଲଙ୍କର ବି କହିବାର କଥା ଥିଲା, ସେ ବି ଆଶାବାଦୀ ଅଛନ୍ତି, କିନ୍ତୁ ରାୟ ଆସିଛି ଏବଂ ବେଲ୍ କ୍ୟାନସଲ ହୋଇଛି। ତେବେ ଯେଉଁ କଥା ଉଠୁଥିଲା ବେଲ୍ରେ ଯିବେ ଅର୍ଚ୍ଚନା ନା ଜେଲ୍ରେ ରହିବେ, ତେଣୁ ଏବେ ସ୍ପଷ୍ଟ ହୋଇଗଲା ଅର୍ଚ୍ଚନାଙ୍କୁ ବେଲ୍ ମିଳିବ ନାହିଁ, ଅର୍ଚ୍ଚନା ଏବେ ଜେଲ୍ରେ ରହିବେ। କିନ୍ତୁ ବଡ଼ କଥା ହେଉଛି, ପ୍ରଶ୍ନ ଉଠୁଛି, ଯେତେବେଳେ ସବୁ ଘଟଣାରେ ପ୍ରତ୍ୟେକଟି ଅଭିଯୁକ୍ତଙ୍କୁ ଯେତେବେଳେ ଫିଜିକାଲି କୋର୍ଟରେ ହାଜର କରାଯାଏ, ଜଜ୍ଙ୍କ ଆଗରେ ଉପସ୍ଥିତ କରାଯାଏ, କିନ୍ତୁ ଅର୍ଚ୍ଚନାଙ୍କ ମାମଲାରେ କାହିଁକି କରାଯାଉ ନାହିଁ? ଏ ଦିଗରେ ବି ଜଣେ ବରିଷ୍ଠ ପୋଲିସ ଅଧିକାରୀ କ୍ୟାମେରା ସମ୍ମୁଖରେ କହିନାହାନ୍ତି ସତ, କିନ୍ତୁ ଯାହା ତାଙ୍କର ସୂଚନା ରହିଛି, ଅର୍ଚ୍ଚନାଙ୍କ ମାମଲାରେ ଯେହେତୁ ଇସ୍ୟୁ ବଡ଼ ରହିଛି ଏବଂ ଅନେକ ସଙ୍ଗୀନ ଦଫା ସବୁ ଲାଗିଛି ଏବଂ ଅନେକ ବ୍ୟକ୍ତିଙ୍କ ନାଁ ଆସୁଛି, ତେଣୁ କେଉଁ ନା କେଉଁଠି ଏକ ବଡ଼ ଧରଣର ଇସ୍ୟୁ ହୋଇପାରେ। ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରିବା ପାଇଁ ବେଳେ କୌଣସି ଘଟଣା ବି ଘଟିପାରେ ଏବଂ ଅର୍ଚ୍ଚନାଙ୍କର ଜୀବନ ପ୍ରତି ବି ବିପଦ ରହିଥାଇପାରେ। ସେଥିପାଇଁ ତାଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର କୋର୍ଟଙ୍କ ଆଗରେ ହାଜର କରାଯାଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ତେବେ ୟାରି ଭିତରେ କାହିଁକି ଅର୍ଚ୍ଚନାଙ୍କୁ ରିମାଣ୍ଡ ଆଣୁନି ପୋଲିସ? ନିହାତି ଭାବେ ଯେତେବେଳେ ଏତେ ବଡ଼ ଘଟଣା ଘଟିଛି, ପୋଲିସର ପାରିବା ପଣିଆ ଉପରେ ଏଥିପାଇଁ ପ୍ରଶ୍ନ ଉଠୁଛି, କାରଣ ସମସ୍ତ କେସ୍ ଯଦି ଆପଣ ଦେଖିବେ ମୁକେଶ, ବିଗତ ଦିନରେ ଯେତେ ଛୋଟ କେସ୍ ବି ହଉ, ପୋଲିସ ଅନେକ କେସ୍ରେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣେ ଏବଂ ଅନେକ ତଥ୍ୟ ରିମାଣ୍ଡରେ ସମୟରେ ପଚରାଉଚରା କରାଯାଇଥାଏ। କିନ୍ତୁ ଅର୍ଚ୍ଚନା କେସ୍ରେ ସେଭଳି କିଛି ପୋଲିସର ଆକ୍ଟିଭ ହେଉନାହିଁ ବୋଲି ଦେଖାଯାଉଛି, କାରଣ ଅର୍ଚ୍ଚନାକୁ ଏପର୍ଯ୍ୟନ୍ତ ପୋଲିସ ରିମାଣ୍ଡରେ ଆଣିବ ବୋଲି ବି କୌଣସି ସୂଚନା ନାହିଁ। ତେବେ ୟାରି ଭିତରେ ଗୋଟେ ପରେ ଗୋଟେ ଯେତେବେଳେ ଅର୍ଚ୍ଚନାଙ୍କର ନାଗ ଫାଶର ଗୁମର ଖୋଲୁଛି, ତା ଭିତରେ ଗୋଟେ ବଡ଼ ଘଟଣା ବି ସାମ୍ନାକୁ ଆସିଛି। ଜଣେ ବ୍ୟବସାୟୀ ସାମ୍ନାକୁ ଆସିଛନ୍ତି। ସେ ବ୍ୟବସାୟୀ ଜଣକ ଯେଉଁଭଳି ଭାବେ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ କହିଛନ୍ତି, କେଉଁଭଳି ଭାବେ ଜଣେ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଏକ ବଡ଼ ଅଧିକାରୀଙ୍କ ଚାମ୍ବରରେ ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀଙ୍କୁ ସେ ଭେଟିଥିଲେ ଏବଂ ଉକ୍ତ ଅଧିକାରୀଙ୍କ ସହିତ ବି ଅର୍ଚ୍ଚନାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ଏବଂ ଅର୍ଚ୍ଚନା ଯେତେବେଳେ ତାଙ୍କୁ ସେଟା ଚିହ୍ନିଲେ ଏବଂ ତାଙ୍କୁ ଯେଉଁଭଳି ଭାବେ ଫସିବାକୁ ଚେଷ୍ଟା କରୁଥିଲେ, ସେ ସମସ୍ତ ତଥ୍ୟ ଏବଂ ଏ ଗୁମର କନକ ନ୍ୟୁଜ୍ ଆଗରେ ଖୋଲିଥିଲେ। ତେଣୁ ଏଇଠୁ ଅନୁମାନ କରାଯାଇପାରିବ ଅର୍ଚ୍ଚନା କେଉଁଭଳି ଭାବେ ସିଧାସଳଖ ଟଙ୍କା ମାଗୁଥିଲେ ଆଉ ତା ପ୍ରତିବଦଳରେ ନିଜ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ପ୍ରବର୍ତ୍ତାଉଥିଲେ। କିନ୍ତୁ ୟାରି ଭିତରେ କାହିଁକି ଏତେ ବଡ଼ ଯେତେବେଳେ ରାକେଟ ଅଛି, ଅର୍ଚ୍ଚନା ନାଁରେ 16ଟି ସଙ୍ଗୀନ ଦଫା ଲାଗିଛି, ମାନବ ଚାଲାଣ ନେଇକି ବି ଦଫା ରହିଛି, ଆଉ ତାରି ଭିତରେ କାହିଁକି ପୋଲିସ ଇନଭେଷ୍ଟିଗେସନ ପ୍ରକ୍ରିୟାରେ ତାଙ୍କ ସ୍ୱାମୀ ଜଗବନ୍ଧୁ ସାମିଲ କରୁନାହିଁ, କାହିଁକି ତଦନ୍ତର ପରିସରଭୁକ୍ତ କରୁନାହିଁ ଏବଂ ଅର୍ଚ୍ଚନା କାହିଁକି ରିମାଣ୍ଡରେ ଆଣୁନାହିଁ, ଏହା ସବୁଠାରୁ ବଡ଼ ପ୍ରଶ୍ନ ରହିଛି। କିନ୍ତୁ ୟାରି ଭିତରେ ଯଦି ଶୁକ୍ରବାର ଦିନ କଥା ଆମେ ଆଲୋଚନା କରିବା, କୋର୍ଟରେ ଯେଉଁଭଳି ଭାବେ ଦୁଇ ପକ୍ଷଙ୍କର ପାଖାପାଖି ଜୋରଦାର କାଉଣ୍ଟର ହୋଇଥିଲା ଏବଂ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ଦୁଇ ପକ୍ଷଙ୍କର ଯୁକ୍ତିକୁ ମାନ୍ୟବର କୋର୍ଟ ଶୁଣିଥିଲେ। ଏବଂ ବଡ଼ କଥା ହେଉଛି, ଅର୍ଚ୍ଚନାଙ୍କ ନାଁରେ ଯେଉଁ 16ଟି ସଙ୍ଗୀନ ଦଫା ଥିଲା, ସେ ଦଫା ଉପରେ ବି ଅର୍ଚ୍ଚନାଙ୍କ ଓକିଲ ପୁରାପୁରି ସିଓର ଥିଲେ କି ଅର୍ଚ୍ଚନାଙ୍କୁ ବେଲ୍ ମିଳିବ, କାରଣ ଅର୍ଚ୍ଚନା ହେଉଛନ୍ତି ନିର୍ଦ୍ଦୋଷ। କିନ୍ତୁ କେଉଁ ନା କେଉଁଠି ଅର୍ଚ୍ଚନାଙ୍କ ବିରୁଦ୍ଧରେ ଯେଉଁ ଦଫା ଲାଗିଛି, ସେ ଦଫାକୁ ନେଇକି ସରକାରୀ ଓକିଲଙ୍କ ପାଖରେ ସେତିକି ପ୍ରମାଣ ରହିଛି, ପୋଲିସ ନା ଚାର୍ଜସିଟ୍ ଦାଖଲ କରିନାହିଁ। କିନ୍ତୁ ମାନ୍ୟବର କୋର୍ଟ କେଉଁ ନା କେଉଁଠି ଘଟଣାର ଗୁରୁତ୍ୱକୁ ନେଇକି ବେଲ୍ କ୍ୟାନସଲ କରିଥାଇ ପାରନ୍ତି। ଏବେ ଅର୍ଚ୍ଚନା ଜେଲରେ ରହିବେ। ଏବେ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ କଥା ଉଠୁଛି କି କାହିଁକି ଅର୍ଚ୍ଚନାଙ୍କ ସ୍ୱାମୀକି ଏପର୍ଯ୍ୟନ୍ତ ତଦନ୍ତର ପରିସରଭୁକ୍ତ କରାଯାଉ ନାହିଁ, କେଉଁ ନା କେଉଁଠି ସେ ବାହାରେ ରହି କୌଣସି ପ୍ରମାଣ ନଷ୍ଟ କରୁନଥିବେ ତ? ନିହାତି ଭାବେ ଆମେ କହିପାରିବା, ଯେଉଁଭଳି ଭାବେ ଅର୍ଚ୍ଚନାଙ୍କ ନାଁରେ ଗୋଟେ ପରେ ଗୋଟେ ସଙ୍ଗୀନ ଦଫା ଲାଗିଛି, ଅନେକ କଥା ସାମ୍ନାକୁ ଆସୁଛି, ତାଙ୍କ ପ୍ରେମ ଜାଲରେ ଅନେକ ନେତା, ଅନେକ ମନ୍ତ୍ରୀ, ବରିଷ୍ଠ ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ ଫସିଥିବା ବେଳେ ଜଣେ ସାଧାରଣ ଝିଅ କୋଟି କୋଟି ଟଙ୍କା ଇନକମ୍ କରିଛନ୍ତି, ରାଜ ଉଆସ ଭଳି ପ୍ରାସାଦ କରିଛନ୍ତି। ତେବେ ଏ ଟଙ୍କା ସବୁ କେଉଁଠୁ ଆସିଲା, କେଉଁମାନେ ଏତେ ଟଙ୍କା ଅର୍ଚ୍ଚନାକୁ ଦେଲେ ଏବଂ କାହିଁକି ଦେଲେ, ତାର ଅନେକ ଗୁମର ଏବେ ଖୋଲିବା ବାକି ଥିବା ବେଳେ ପୋଲିସର ତଦନ୍ତର ପ୍ରକ୍ରିୟା ଉପରେ କେଉଁଠି ନା କେଉଁଠି ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ଅର୍ଚ୍ଚନାକୁ ନା ପୋଲିସ ଆଣୁଛି, ରିମାଣ୍ଡରେ ଆଣୁଛି, ନା ତାଙ୍କ ସ୍ୱାମୀଙ୍କୁ ତଦନ୍ତର ପରିସରଭୁକ୍ତ ପୋଲିସ କରୁଛି। ମୁକେଶ।
ଆଚ୍ଛା ସତ୍ୟଜିତ, ତେଣୁ ସେପଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେମିତି ଜଣଙ୍କ ପରେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ଫଟୋ ଅର୍ଚ୍ଚନାଙ୍କ ସହିତ ଭାଇରାଲ ହେଉଥିଲା ଏବଂ କିଛି ଦିନ ତଳେ ତାଙ୍କର ଯେଉଁ ଦାମୀ ମୋଟର ସାଇକେଲଟି ରହିଥିଲା ତାଙ୍କ ସ୍ୱାମୀଙ୍କର, ତାହା ମଧ୍ୟ ଠାବ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ମଧ୍ୟ ଗାୟବ ହୋଇଯାଇଥିଲା। ଯେତେବେଳେ ଏତେ ସଙ୍ଗୀନ ଦଫା ଅର୍ଚ୍ଚନାଙ୍କ ନାଁରେ ଲାଗିଛି, କାହିଁକି ତାଙ୍କ ସହିତ ଜଡ଼ିତ ଯେଉଁ ଅନ୍ୟ ବ୍ୟକ୍ତିମାନେ ରହିଛନ୍ତି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ, କାହିଁକି ପଚରାଉଚରା କରାଯାଉ ନାହିଁ? ଇଏ ଗୋଟେ ପୋଲିସର କାର୍ଯ୍ୟଶୈଳୀ ଉପରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ନା ନାହିଁ?
ନିଶ୍ଚିତ ଭାବରେ, କାରଣ ଯଦି ଆମେ ପ୍ରଥମ ଘଟଣାକୁ ଆଲୋଚନା କରିବା, ପ୍ରଥମେ ଜଣେ ପ୍ରଯୋଜକ ହିଁ ଅର୍ଚ୍ଚନାଙ୍କ ନାଁରେ ଇଏ ଅଭିଯୋଗ ଆଣିଥିଲେ କି ତାଙ୍କୁ ଅର୍ଚ୍ଚନା ଏକ ତାଙ୍କର ପର୍ସନାଲ ଭିଡ଼ିଓକୁ ରଖିକି ବ୍ଲାକମେଲିଂ କରୁଛନ୍ତି ଏବଂ ତାଙ୍କୁ ଟଙ୍କା ଡିମାଣ୍ଡ କରୁଛନ୍ତି। ଏବଂ ନୟାପଲ୍ଲୀ ଥାନାରେ ମାମଲା ରୁଜୁ ହେବା ପରେ 2 ତାରିଖ ଦିନ ଯେତେବେଳେ ଖଣ୍ଡଗିରି ଥାନାରେ ଜଣେ ଯୁବତୀ ଏତଲା ଦେଲେ କି ତାଙ୍କର କିଛି ପର୍ସନାଲ ଭିଡ଼ିଓ ରଖିକି ଅର୍ଚ୍ଚନା ବଡ଼ ବଡ଼ ନେତା, ମନ୍ତ୍ରୀ ଆଉ ପ୍ରଯୋଜକ ପାଖକୁ ପଠାଇବାକୁ କହୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଭିଡ଼ିଓ ଉତ୍ତୋଳନ କରି ଅର୍ଚ୍ଚନାଙ୍କୁ ଦେବା ପାଇଁ ବାଧ୍ୟ କରୁଛନ୍ତି। ତାପରେ ପୋଲିସର ଟପ୍ ଲେବୁଲ ଅଫିସର ମାନଙ୍କର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଖୋଦ୍ ଡିସିପି ଏହାର ଦାୟିତ୍ୱ ନେଇଥିଲେ ଏବଂ ଯେତେବେଳେ ଅର୍ଚ୍ଚନାଙ୍କୁ ଗିରଫ କରାଗଲା ଏବଂ ତାଙ୍କ ପରେ ସିଡି, ପେନ୍ଡ୍ରାଇଭ୍ ଏବଂ ତାଙ୍କ ହାର୍ଡ ଡିସ୍କ, ମୋବାଇଲ ଫୋନ୍ ଏସବୁ ଜବତ କରାଗଲା, ସେଥିରେ ଯେତେବେଳେ ଅନେକ ତଥ୍ୟ ସାମ୍ନାକୁ ଆସିଲା, ପୋଲିସର ହୋସ୍ ଉଡ଼ିଗଲା। ଜଣଙ୍କ ପରେ ଜଣେ, ଯାହା ଇନଫର୍ମେସନ୍ ଅଛି, ଜଣଙ୍କ ପରେ ଜଣେ ନେତା, ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ବି ଅର୍ଚ୍ଚନା ସହିତ ଘନିଷ୍ଠ ସମ୍ପର୍କ ଏବଂ ପର୍ସନାଲ ଫଟୋ, ପର୍ସନାଲ ଭିଡ଼ିଓ ବି ପୋଲିସ ହାତରେ ଲାଗିଛି। କିନ୍ତୁ ଏହାକୁ ନେଇ ପୋଲିସ ତାପରେ ଅର୍ଚ୍ଚନାକୁ ଗିରଫ କରିବା ପରେ ଯେଉଁଭଳିଆ ଶିଥିଳ ତଦନ୍ତରେ ଦେଖିବାକୁ ଶିଥିଳତା ଦେଖିବାକୁ ମିଳୁଛି, କେଉଁ ନା କେଉଁଠି ପୋଲିସର ତଦନ୍ତ ଉପରେ ବି ସାଧାରଣ ଲୋକଙ୍କର ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ଯେଉଁଭଳି ଭାବେ ପୋଲିସ ଅର୍ଚ୍ଚନାକୁ ରାତାରାତି ଗିରଫ କରିବା, ତରବରିଆ ଭାବେ କୋର୍ଟ ଚାଲାଣ କରିବା ଏବଂ ଗଣମାଧ୍ୟମ ଠାରୁ ଅର୍ଚ୍ଚନାକୁ ଦୂରେଇ ରଖିବା, ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଅର୍ଚ୍ଚନାଙ୍କର ଗୋଟେ ପରେ ଗୋଟେ ଗୁମର ଖୋଲୁଥିବା ବେଳେ ଜଣେ ବ୍ୟବସାୟୀ ଯେତେବେଳେ ଗତକାଲି ସିଧାସଳଖ ଅଭିଯୋଗ କରିଛନ୍ତି କି ଜଣେ ପ୍ରଶାସନିକ ଅଧିକାରୀଙ୍କ ଚାମ୍ବରରେ ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀଙ୍କୁ ସେ ଭେଟିଥିଲେ ଏବଂ ଅର୍ଚ୍ଚନା ତାଙ୍କୁ ସହିତ ସମ୍ପର୍କ ରଖିବା ପାଇଁ ଅର୍ଚ୍ଚନା ଖୋଲାଖୋଲି ଆହ୍ୱାନ କରୁଥିଲା ଏବଂ ଖୋଲାଖୋଲି ତାଙ୍କୁ ଅଫର ଦେଉଥିଲା, ତା ବଦଳରେ ଲକ୍ଷାଧିକ ଟଙ୍କା ଡିମାଣ୍ଡ କରୁଥିଲା। ଏବଂ ସିଏ ଯେତେବେଳେ କହୁଥିଲେ, ଆପଣ ସ୍ୱାମୀ ଏ ବିଷୟରେ ଜାଣିଛନ୍ତି ନା ନାହିଁ, ଅର୍ଚ୍ଚନା ସ୍ପଷ୍ଟ କରୁଥିଲେ କି ସ୍ୱାମୀ ବି ଅବଗତ। ୟା ପରେ ବି କାହିଁକି ପୋଲିସ ତାଙ୍କ ସ୍ୱାମୀଙ୍କୁ ତଦନ୍ତର ପରିସରଭୁକ୍ତ କରୁନାହିଁ, କାହିଁକି ଅର୍ଚ୍ଚନାକୁ ରିମାଣ୍ଡରେ ଆଣୁନାହିଁ, କାହିଁକି ମାନବ ଚାଲାଣ କଥା ଯେଉଁ ସାମ୍ନାକୁ ଆସୁଛି, ଯେଉଁ ମହିଳା ଜଣଙ୍କ ଥାନା ଏତଲା ଦେଇଛନ୍ତି, ସେ ଘଟଣା ଉପରେ କେବଳ ସେଇ ମହିଳା ଜଣକ ଅଛନ୍ତି ନା ଆଉ ଅନେକ ଯୁବତୀମାନେ ଅର୍ଚ୍ଚନାର ନାଗଫାସରେ ଫସୁଛନ୍ତି, ତା ଉପରେ ତଦନ୍ତ ଉପରେ ପୋଲିସ କାହିଁକି ମୁହଁ ଖୋଲୁନାହିଁ, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠିବା ସ୍ୱାଭାବିକ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 933733।